ହକି ତାରକା ଅମିତ୍ ରୋହିଦାସଙ୍କୁ ଜିଲ୍ଲା ପ୍ରଶାସନର ସମ୍ବର୍ଦ୍ଧନା ସଭା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆନୁଷ୍ଠାନିକ ଭାବେ ହକି ତାରକା ଅଲିମ୍ପିଆଡ ଅମିତ୍ ରୋହିଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛି। ସୁନ୍ଦରଗଡ଼ ମାଟିର ପୁଅ ପ୍ୟାରିସ ଅଲିମ୍ପିକରେ ହକି ତାରକା ଅମିତ୍ ରୋହିଦାସଙ୍କୁ ଜିଲ୍ଲା ପ୍ରଶାସନର ସମ୍ବର୍ଦ୍ଧନା ସଭା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆନୁଷ୍ଠାନିକ ଭାବେ ହକି ତାରକା ଅଲିମ୍ପିଆଡ ଅମିତ୍ ରୋହିଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛି। ସୁନ୍ଦରଗଡ଼ ମାଟିର ପୁଅ ପ୍ୟାରିସ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗୌରବ ଆଣି ଆଜି ସୁନ୍ଦରଗଡ଼ ହକି ତାରକା ଅମିତ ପହଞ୍ଚିବା ପରେ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିବା ସହ ଆନନ୍ଦରେ ପାଛୋଟି ନେଇଥିଲେ। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ଶୋଭାଯାତ୍ରା ଅମିତଙ୍କୁ ନେଇ ସୁନ୍ଦରଗଡ଼ ସହର ପରିକ୍ରମା କରି ବିକାଶ ଭବନରେ ପହଞ୍ଚିଥିଲା। ପାରମ୍ପରିକ ନୃତ୍ୟର ତାଳେ ତାଳେ ଏହି ଶୋଭାଯାତ୍ରା କରାଯାଇଥିଲା। ତେବେ ବିକାଶ ଭବନରେ ଅମିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅମିତଙ୍କ ଏହି ଯାତ୍ରା ଆଗରେ ତାଙ୍କର ସଂଘର୍ଷ ହାର ମାନିଛି। ଅମିତଙ୍କର ଏଭଳି ସଫଳତା ସାରା ଜିଲ୍ଲା ଓ ସାରା ରାଜ୍ୟ ଓ ସାରା ଦେଶ ପାଇଁ ଗୌରବ ଆଣିଛି।
ସମସ୍ତେ ମିଶିକି ଆଜି ଆମର ଯେଉଁ ଅଲିମ୍ପିକରେ, ପ୍ୟାରିସ୍ ଅଲିମ୍ପିକରେ ଯେଉଁ କାଂସ୍ୟ ପଦକ ବିଜେତା ଅଛନ୍ତି ଅମିତ୍ ରୋହିଦାସ, ତାଙ୍କର ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ତାଙ୍କର ପ୍ରଥମ ଆମେ ଏଠି ଯେଉଁ ଡିଆରଡିଏ ଛକ ଅଛି, ସେଠି ତାଙ୍କର ପବ୍ଲିକ ଟିକେ ସମ୍ବର୍ଦ୍ଧନା ଦେବା ପାଇଁ ରାଲି ବାହାର କରିଥିଲେ। ଆମର ସ୍ପୋର୍ଟସ ହଷ୍ଟେଲରେ ପିଲା, ଅନ୍ୟ ସ୍କୁଲରେ ପିଲା ଆଉ କିଛି ସୁନ୍ଦରଗଡ଼ବାସୀ ବି ତା ଭିତରେ ସାମିଲ ହେଇଥିଲେ। ସେ ରାଲି ପୁରା ହେଲା ପରେ ଏଠି ବିକାଶ ଭବନରେ ତାଙ୍କ ଗୋଟେ ପ୍ରୋଗ୍ରାମ ଆୟୋଜିତ କରିକି ସମସ୍ତେ ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି ଅଛି କି ତାଙ୍କ ଯେଉଁ ସଂଘର୍ଷ ଗାଥା ଅଛି, ସେ ଶୁଣିବା ପାଇଁ ପିଲାମାନେ ଉତ୍ସୁକ ଥିଲେ। ତ ସେଇଟା ବି ଆଜି ବିକାଶ ଭବନରେ କରାଯାଇଛି।
ବହୁତ ୱେଟ୍ କରିଥିଲେ। ଯେତେବେଳେ ଟୁର୍ଣ୍ଣାମେଣ୍ଟ ସରିଲା, ତାପରେ ଆସିଲୁ। କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଦିଲ୍ଲୀରେ, ଭୁବନେଶ୍ୱର ଥିଲା। ଆଜ୍ ଫାଇନାଲ୍ କଲେକ୍ଟର ସମସ୍ତଙ୍କ ସହିତ ଆଜି ଭେଟ ଘାଟ ହେଲୁ, ବହୁତ ଖୁସି ଲାଗିଲା ଏବଂ ଗ୍ରାଣ୍ଡ welcome ହେଲା, ରୋଡ଼ ଶୋ ହେଲା। ସମସ୍ତେ ହଷ୍ଟେଲ ଝିଅ ପୁଅ ଏବଂ NCC ଏବଂ ହକି ଲଭର୍ସ ଫ୍ରେଣ୍ଡ ମାନେ ଆସିକି ସମସ୍ତେ ମିଳିକି ଏ ସେଲିବ୍ରେସନଟା ମନେଇଲୁ। ବହୁତ ଖୁସି ଲାଗିଲା ଏବଂ ଯେଉଁ ମୋର ଛୋଟବେଳର ଲାଇଫ୍ ଷ୍ଟୋରିଟା ବି ମୁଁ ଛୁଆମାନଙ୍କୁ କହିଲି, ଯେଉଁଟାକି ତାଙ୍କର ଫ୍ୟୁଚର୍ ବହୁତ ଆଗକୁ ଅଛି। ସେମାନେ ଜାଣିବା ବହୁତ ଜରୁରୀ କି ପରିବାରରେ କ'ଣ କଷ୍ଟ ହୁଏ, କେମିତି ଛୁଆମାନଙ୍କୁ ପଢ଼ାଯାଏ, କ'ଣ କରାଯାଏ, ସେସବୁ ଛୁଆମାନଙ୍କୁ ଜଣେଇଲେ ନିଜ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଆଗକୁ, ସେଇଟା କରିପାରିବେ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।